ଭାଙ୍ଗିଦେଲା ପଶ୍ଚିମା ଝଡ଼। ପୁଣି ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଭାତ ହାଣ୍ଡିରେ ପଶିବ ପାଣି। ମୁଣ୍ଡ ପିଟି ପିଟି କାନ୍ଦୁଛି ଚାଷୀ। ଅବପାତ ଦୁର୍ବଳ ହେଲା ପରେ ବି ରହିଛି ପ୍ରଭାବ। ଗୋଟିଏ ଦୁଃଖ ନ ଯାଉଣୁ ମାଡ଼ି ଆସିଲାଣି ଆଉ ଏକ ଦୁଃଖ। ଗୋଟିଏ ପଟେ ପଶ୍ଚିମା ଝଡ଼ କେବଳ ଯେ ସାଧାରଣ ଲୋକଙ୍କୁ କଲବଲ କରିଛି ତାହା ନୁହେଁ, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଣ୍ଠୁଏ ଉଚ୍ଚର ପାଣିରେ ପଚୁଛି ବର୍ଷକର ଅମଳ। ସେପଟେ ବର୍ଷା ସାଙ୍ଗକୁ ଶୀତରେ ଦେହ କାଲୁଆ ପଡ଼ିଗଲାଣି। ଚାଷୀଙ୍କର ଦୁଃଖ ସରିବାର ନାଁ ଧରୁନି। ବର୍ଷା କମିନି, ବିଲରେ ଫସଲ ଉଜୁଡ଼ି ପଡ଼ିଛି ପାଣି ଭିତରେ। ଆଜିଠାରୁ ବର୍ଷା ପ୍ରକୋପ କମିବା ନେଇ ଆକଳନ କରାଯାଇଥିବା ବେଳେ ଏତିକିରେ ସରିନି ଚାଷୀଙ୍କର ଦୁଃଖ। ପୁଣି ଆଗକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବର୍ଷା। ହଁ ଆଜ୍ଞା, ଆଉ ଏକ ଆକଳନ ଅନୁସାରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 27 କିମ୍ବା 28 ତାରିଖ ବେଳକୁ ଓଡ଼ିଶାରେ ପୁଣି ବର୍ଷା ହୋଇପାରେ। ଯଦି ଏ ଆକଳନ ସତ ହୁଏ, ତେବେ ଚାଷୀ କୂଳ ପାଇଁ ପୁଣି ବଡ଼ ବିପଦ ବଢ଼ିପାରେ। ଗତ 2 ଦିନ ହେବ ନୟାନ୍ତ କରିଦେଲାଣି ଅଦିନିଆ ବର୍ଷା। ସିଧା ଆକ୍ରମଣ କରିଛି ଭାତ ହାଣ୍ଡିକୁ। ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଷୀ କୂଳ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ହଜାର ହଜାର ହେକ୍ଟର ଜମିରେ ବିଲରେ ପଡ଼ିଛି ପାଚିଲା ଧାନ। କେବଳ ଧାନ ନୁହେଁ, ପନିପରିବା ଚାଷ ଉପରେ ବି ମାଡ଼ ମାରିଛି ଅଦିନିଆ ବର୍ଷା। ସେପଟେ ପାଣିପାଗକୁ ନେଇ ଆସୁଛି ନୂଆ ନୂଆ ଅପଡେଟ୍। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇ ଦୁର୍ବଳ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପୂର୍ବରୁ ଉତ୍ତର ପୂର୍ବ ଆଡ଼କୁ ଗତି କରି ଅବପାତ ସମୁଦ୍ର ଭିତରେ ଦୁର୍ବଳ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେଣୁ ଗତ 2 ଦିନ ହେଲା ଜାରି ରହିଥିବା ଲଗାଣ ବର୍ଷା ଆଜିଠୁ ଛାଡ଼ିବା ନେଇ ଆକଳନ କରାଯାଉଛି। ତେବେ ଉପକୂଳ ଜିଲ୍ଲାଗୁଡ଼ିକରେ ଆଜି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାର ପରିମାଣ କମିବାକୁ ଥିବାବେଳେ ଘନ କୁହୁଡ଼ି ମାଡ଼ି ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ସହ ଜାରି ରହିବ ଘନ କୁହୁଡ଼ି। ଆଜି ରାଜ୍ୟର 6ଟି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ। ଘନ କୁହୁଡ଼ିର ଦୃଶ୍ୟମାନ ଦୂରତା 200 ମିଟର ଯାଏ ରହିବ, ଯାହାକୁ ନେଇ ଆସନ୍ତାକାଲି ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। Bureau report, Odisha Bhaskar.